ଯେତେବେଳେ ଦରକାର ପଡ଼ିବ ସେତେବେଳେ ଜୀବନ ଦେଇପାରିବି। ନବୀନ, my heart beat for Naveen sir, my God, my love, my ID, my idol, my everything, my family Naveen sir. I speak for Naveen sir, my everything Naveen sir. ନବୀନ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା ଏବଂ ଦ୍ୱିତୀୟ ଜଗନ୍ନାଥ। ନବୀନଙ୍କ ଦେହ ଭଲ ହେଇଯିବ ଏବଂ ସେ ଶୀଘ୍ର ବହୁତ ଜଲ୍ଦି ଫେରି ଆସିବେ। 3-4 ଦିନ 5 ଦିନ ଭିତରେ ହିଁ ଫେରି ଆସିବେ, ଦେଖିବେ। ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ୍, ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ CM number 1, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ହେ ବିଜେଡି। ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ୍। ମୁଁ ନବୀନ ସାର୍ଙ୍କ ପାଇଁ ପ୍ରତିଦିନ ପୂଜା କରୁଛି। କାଲି ରାମ ମନ୍ଦିର ଯାଇକି ବି ରାମ, ଲକ୍ଷ୍ମଣ, ସୀତା, ବଜରଙ୍ଗ ବଲି ଆଉ ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରିଛି। ଆଜି ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିକି ସେଠି ଏଇଟା ଆମର ସାର୍ଙ୍କ ଆଶୁ ଚିକିତ୍ସା ପାଇଁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରିକି ଦୀପ ଜାଲିକି ପ୍ରାର୍ଥନା କରିକି ଆସିଛି। ଏବଂ ସବୁଦିନ ମୁଁ ଏମିତି ସାର୍ଙ୍କ ଆସିବା ଯାଏ ମୁଁ ଦୀପ ଜାଲୁଥିବି। ରାତିରେ ମୋର ନିଦ ନାହିଁ ଆଉ। ସାର୍ ଯେତେବେଳେ ମୁଁ ଜାଣିଲି ସାର୍ଙ୍କ ଏମିତି ହେଇଛି ବୋଲିକି, ମୋତେ ଆଉ ରାତି ସାରା ନିଦ ହେଲାନି। ଆଉ ମୁଁ ଖାଇନଥିଲି। ସେ ଯିବା ଯେ ସେ ଗଲା ପରେ ମୁଁ ତାପରେ 3ଟାରେ ସେଦିନ ଖାଇଛି। ସାର୍ଙ୍କ ଯେ କଥା ଯେଉଁ ଖବର ପାଇଲି, ଆଉ ରାତିରେ ନିଦ ନାହିଁ, କାହିଁକିନା ଖାଇବା ବି ଗଲାନି। ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନେ ଭୋକିବେ ଆଉ ଗଲା ଲୋକ ଯିବ। ଆଉ ମୁଁ ସକାଳୁ 4ଟାରୁ ଉଠିକି ଗାଧୁଆ ପାଧୁଆ କରିକି ସାର୍ଙ୍କ ଆଶୁ ଚିକିତ୍ସା ପାଇଁ ଏବଂ ଯେମିତି ଜଲ୍ଦି ଭଲ ହେଇଯିବେ ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରୁଛି। ଏବଂ ତାପରେ ମୁଁ ଲିଙ୍ଗରାଜ ମନ୍ଦିର ଯାଇକି ସେଠି ଦୀପ ଜାଲିକି ମହାପ୍ରଭୁଙ୍କୁ କହିଲି, ଆମ ସାର୍ଙ୍କୁ ବହୁତ ଜଲ୍ଦି ଖୁବ୍ ଶୀଘ୍ର ଆମ ପାଖକୁ ପଠାଇ ଦିଅନ୍ତୁ ଭଲ କରିକି, ଆଜି ଅପରେସନ୍ ହେବ। ଏବଂ ସାର୍ଙ୍କ ସାରେ ସମସ୍ତଙ୍କର ଭଲ ପାଇବା ଅଛି ଏବଂ ଜଗନ୍ନାଥ, ସାଇନାଥ, ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସାର୍ଙ୍କୁ ଆଜି ଅପରେସନ୍ ଭଲରେ ହେଇକି ସାର୍ ଶୀଘ୍ର ଫେରି ଆସିବେ।
କିଛି ଲୋକ ତ କହୁଛନ୍ତି ବିଜେପି ଆଉ ନବୀନ ପଟ୍ଟନାୟକ ଫେରିବେ ନାହିଁ, ସେ ଦିଲ୍ଲୀରେ ରହିଯିବେ।
କାହିଁକି ନବୀନଙ୍କ ଦେହ ଭଲ ହେଇଯିବ ଏବଂ ସେ ଶୀଘ୍ର ବହୁତ ଜଲ୍ଦି ଫେରି ଆସିବେ। 3-4 ଦିନ 5 ଦିନ ଭିତରେ ହିଁ ଫେରି ଆସିବେ, ଦେଖିବେ।
ଯେତେବେଳେ ଯାଇଥିଲେ ସେତେବେଳେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଥିଲା, କଣ କହିବେ?
ଶୋକାକୁଳ ନୁହଁ ତ, ଆମେ ହସ ଖୁସିରେ ବଟେଇଲା ପରି ବଟେଇଛୁ, ଶୋକାକୁଳ କିଛି ନୁହଁ।
କିଛି ଲୋକଙ୍କ ଆଖିରେ ବି ଲୁହ ଦେଖାଯାଉଥିଲା।
ଆଖିରେ ସେଟା ଭଲ ପାଇବା, ଲଭ୍ର ସେଟା ଡାଇ ହାର୍ଟ ଲଭ୍ ମାନଙ୍କର ସେ ଆଖିରୁ ଲୁହ ବାହାରି ପଡ଼େ, କିଏ କାନ୍ଦିବ କିଏ, ସେଟା ଖୁସିର ଲୁହ ସେଟା।
କିଛି ବିରୋଧୀ କହୁଛନ୍ତି ଡ୍ରାମା ଚାଲିଛି, ପ୍ରହସନ ଚାଲିଛି, କଣ କହିବେ ସେ ବିରୋଧୀ?
ବିରୋଧୀ କେତେ କଥା କହିବେ, ବିରୋଧୀଙ୍କ କଥା ଯଦି ଧରିବ ଚଲି ହେବନି। ହାତୀ ଗଲେ କେତେ ଭୋକିବେ, ସେ କଥା ଯଦି ଦେଖିବେ ସବୁ ଆଗକୁ ଯାଇ ହେବନି। ଭୋକିଲା ମାନେ ଭୋକିବେ ଆଉ ଗଲା ଲୋକ ଯିବ। ଆଉ
ନବୀନ ପଟ୍ଟନାୟକ ଜଣେ ହାତୀ।
ହାତୀ, ଟାଇଗର।
ଆଜି କିଛି ବର୍ଷିଆନ ଅଭିନେତା ଆପଣ ନେତା ବି ଦୀପ ଜାଳୁଥିଲେ, ଆପଣ ସେଠି ନଥିଲେ ଦେଖିବାକୁ ମିଳିଲେ।
ହଁ, ମୁଁ ଥିଲି, ଯାଇଥିଲି ତ, ମୁଁ ଯାଇଥିଲି ସେଠି। ମୁଁ ତ ଫାଷ୍ଟ ପହଞ୍ଚିଥିଲି, ସମସ୍ତଙ୍କଠୁ ଫାଷ୍ଟ ମୁଁ ପହଞ୍ଚିଲି, ତାପରେ ସମସ୍ତେ ଆସିଲେ। ତ ମୋର ଏଇଟା ବିଜେଡ଼ି ସିମ୍ବଲ ନା ସବୁ, ତ ବିଜେଡ଼ିଟା ଏଇଟା ପ୍ରଚାର ହେଲା ବୋଲି ଟିକେ
ଯେଉଁଦିନ ଗଲେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ହେଇଥିଲେ?
ଏଇଟା ହେବ ବୋଲି ମୁଁ ହୁଁ।
କଣ କହିଲେ ତାକୁ?
ଗଡ୍ ବ୍ଲେସ୍ you sir କହିଲି, ନମସ୍କାର କଲି, ଗେଟ୍ ୱେଲ୍ ସୁନ୍ କହିଲି।
ଆପଣ ଭାବୁଛନ୍ତି ନିଶ୍ଚୟ ସେ ଭଲ ହେଇକି ଫେରିବେ?
Thank you, thank you. Sure, 100% ଭଲ ହେଇକି ଆସିବେ ଏବଂ ଏଇଟା ନର୍ମାଲ, ବେଶୀ କିଛି ନୁହଁ।
ଯେ ଆପଣ ତାଙ୍କର ବଡ଼ ଫ୍ୟାନ୍, ଯେତେବେଳେ ଜାଣିଲେ ତାଙ୍କର ଦେହ ଖରାପ, କେମିତି ଲାଗିଥିଲା ଆପଣଙ୍କୁ?
ବହୁତ ଦୁଃଖିତ ମୁଁ ଥିଲି, ବହୁତ। ରାତିରେ ମୋର ନିଦ ନାହିଁ ଆଉ। ସାର୍ ଯେତେବେଳେ ମୁଁ ଜାଣିଲି ସାର୍ଙ୍କ ଏମିତି ହେଇଛି ବୋଲିକି, ମୋତେ ଆଉ ରାତି ସାରା ନିଦ ହେଲାନି। ଆଉ ମୁଁ ଖାଇନଥିଲି। ସେ ଯିବା ଯେ ସେ ଗଲା ପରେ ମୁଁ ତାପରେ 3ଟାରେ ସେଦିନ ଖାଇଛି। ସାର୍ଙ୍କ ଯେ କଥା ଯେଉଁ ଖବର ପାଇଲି, ଆଉ ରାତିରେ ନିଦ ନାହିଁ, କାହିଁକିନା ଖାଇବା ବି ଗଲାନି ଆଉ।
ଏବେ ହାରିଲା ପରେ ବି ଓଡ଼ିଶାବାସୀଙ୍କ ମନରେ ଅଛନ୍ତି, ସବୁ ଭୁଲ।
ନବୀନ ସାର୍ 4.5 କୋଟି ଓଡ଼ିଆଙ୍କ ହୃଦୟରେ ଅଛନ୍ତି ଏବଂ ରହିବେ ସବୁଦିନ। ନବୀନ ସାର୍ ହେଉଛନ୍ତି ଏମିତି ଜଣେ ମଣିଷ ଯିଏକି ଛୋଟ ମାରୁ ମା ପେଟଠାରୁ ମଶାଣି ଯାଇ ଯୋଜନା କରିଛନ୍ତି ଏବଂ ଛୋଟରୁ ବଡ଼ ପିଲା ଜନ୍ମ ହେଲା ଠାରୁ ମଲା ପର୍ଯ୍ୟନ୍ତ ସମସ୍ତଙ୍କ ହୃଦୟରେ ନବୀନ ସାର୍ ହିଁ ଅଛନ୍ତି। ତ ମୁଖ୍ୟମନ୍ତ୍ରୀ କହିଲେ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଜାଣନ୍ତି ଏବଂ ବୁଝନ୍ତି ଏବଂ ଏଇଟା ନବୀନ ହେଉଛନ୍ତି ଓଡ଼ିଶାର ବିଶ୍ୱକର୍ମା ଏବଂ ଦ୍ୱିତୀୟ ଜଗନ୍ନାଥ। ମୁଁ ନବୀନ ସାର୍ଙ୍କ ପାଇଁ ପ୍ରତିଦିନ ପୂଜା କରୁଛି। କାଲି ରାମ ମନ୍ଦିର ଯାଇକି ବି ରାମ, ଲକ୍ଷ୍ମଣ, ସୀତା, ବଜରଙ୍ଗ ବଲି ଆଉ ସବୁ ଦେବାଦେବୀଙ୍କୁ ପ୍ରାର୍ଥନା କରିଛି। ଆଜି ସକାଳୁ ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଯାଇକି ମୁଣ୍ଡିଆ ମାରିକି ସେଠି ଏଇଟା ଆମର ସାର୍ଙ୍କ ଆଶୁ ଚିକିତ୍ସା ପାଇଁ ମୁଁ ତାଙ୍କୁ କୋଟି କୋଟି ନମସ୍କାର କରିକି ଦୀପ ଜାଲିକି ପ୍ରାର୍ଥନା କରିକି ଆସିଛି ଏବଂ ସବୁଦିନ ମୁଁ ଏମିତି ସାର୍ଙ୍କ ଆସିବା ଯାଏ ମୁଁ ଦୀପ ଜାଲୁଥିବି। ସବୁ 33 କୋଟି ଦେବାଦେବୀଙ୍କୁ ମୁଁ ଗୁହାରି କରୁଛି, ସାର୍ ଆମ ସାର୍ଙ୍କୁ ଶୀଘ୍ର ଆରୋଗ୍ୟ କରି ଆମ ପାଖକୁ ଫେରାଇ ଆଣିବେ ବୋଲି ବହୁତ ଆଶା ବିଶ୍ୱାସ ଅଛି। ଜଗନ୍ନାଥ, ସାଇନାଥ, ଲିଙ୍ଗରାଜ ଆମକୁ ସାହା ହେବେ ଏବଂ ଆମର ପ୍ରଭୁ ଆମ ପାଖକୁ ଆସିବେ। ଆମର ପରିବାରର ମୁଖ୍ୟ ଯାଇଛନ୍ତି, ମୁମ୍ବାଇରୁ ଫେରି ଆସିବେ।
ଖବର ଶୁଣିଲା ପରେ ଆପଣ କେତେ ଭାଙ୍ଗି ପଡ଼ିଥିଲେ?
ସେଇଟା ବହୁତ ଦୁଃଖିତ, ମର୍ମାହତ। ସେଇ କଥା କେମିତି ଦେଖେଇବି, କହିବି? ମୁଁ ଖାଇନି ଆଉ ରାତିରେ ନିଦ ନାହିଁ, ଶୋଇନି।
ଠାକୁରଙ୍କ ପାଖରେ ଆପଣ ଯାଇ ଗୁହାରି କରୁଛନ୍ତି?
ହୁଁ ହୁଁ ଠାକୁରଙ୍କ ପାଖରେ ମୁଁ ଯାଇକି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିଛି। ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷ୍ୟମାମୃତାତ୍। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। Get well soon Naveen sir, Har Har Mahadev. ଏସବୁ କହିକି ମୁଁ ବହୁତ ଲମ୍ବା ଅଛି।
ସବୁବେଳେ କହି ଆସିଛ ନବୀନ ବାବୁ ମୋ ହୃଦୟରେ ଅଛନ୍ତି। ଏବେ ତମ ହୃଦୟରେ ନିଶ୍ୱାସ ପ୍ରଶ୍ୱାସ ବାହାରେ, କେମିତି ଚଳୁଛ?
ନିଶ୍ୱାସ ପ୍ରଶ୍ୱାସ, ହୃତ୍ପିଣ୍ଡ ସ୍ପନ୍ଦନ କେତେବେଳେ ବନ୍ଦ ହେଲା ବନ୍ଦ ହେଲା ପରି ଲାଗୁଛି। ମୁଁ କାଲି ଆଜି ଯିବାକୁ ଚାହୁଁଥିଲି ମୁଁ, ହେଲେ ସେ ଆମ ଯିଏ ଯାହାକୁ ଦାୟିତ୍ୱ ଦେଇକି ଯାଇଛନ୍ତି ଦେବୀ ମିଶ୍ର ସାର୍, ତୁ ଯା ନା, ସାର୍ ତ ଜଲ୍ଦି ପଳେଇ ଆସିବେ ଆଉ ତୁ କାହିଁ ଯାଉଥିବୁ ସିଆଡ଼େ କହିଲେ। ତ ମୋର ମନ ତଥାପି ମାନୁନି। ମୁଁ ଆଜି ନହେଲେ କାଲି ମୁଁ ନିଶ୍ଚୟ ଯିବି।
କୋଉଠି?
ମୁମ୍ବାଇ।
ସାର୍ଙ୍କୁ ଦେଖା କରିବା ପାଇଁ?
କୋକିଲାବେନ ହସ୍ପିଟାଲକୁ ଯିବି, ଦେଖା କରିବି, ଆସିବି।
ବିରୋଧୀ କହୁଛନ୍ତି ନବୀନ ପଟ୍ଟନାୟକ ଗୋଟେ ପ୍ରହସନ, ଡ୍ରାମା କରୁଛନ୍ତି, ବିରୋଧୀ କ'ଣ କହିବେ?
ଯିଏ ଯାହା କହୁ କି ଯାଏ ଆମର, ଆମ ଦୁଇ ଆଖିରେ ନବୀନ ଆମର ସୁନ୍ଦର। ସେମାନେ କହିବା ଲୋକ କହିବେ। ବିରୋଧୀ ସବୁବେଳେ କହୁଛନ୍ତି। ଆଉ ଏଇଟା ଆଜିର କଥା ନୁହେଁ କି କାଲିର କଥା ନୁହେଁ, ଏଇଟା ସମସ୍ତ ନବୀନ ସାର୍ଙ୍କ ପଛରେ ତାଙ୍କ ବିରୋଧୀ ଯେତେ ବେଶୀ ବଢ଼ିବେ, ସେତିକି ନବୀନ ସାର୍ଙ୍କ ଭଲ ପାଇବା ଲୋକଙ୍କ ବଢ଼ିବ, ଲୋକପ୍ରିୟତା ବି ସେମିତି ବଢ଼ିବ। ଏମାନେ ବିରୋଧୀ ହେଇକି ରହିବେ ସବୁଦିନ।
ଦେଖାଉଥିଲା।
ଆମେ ବିରୋଧୀ ନୁହଁ, ସେ ବିରୋଧୀ।
ଆପଣଙ୍କର ଗୋଟେ ଭିଜୁଆଲ ଭାଇରାଲ ଥିଲା, ବିଜେପି ପଟେ ଆପଣ ଯାଇ ଗୋଟେ ମିଶିଥିଲେ।
ନା, ମୁଁ କେବେ ମିଶିନି। ସଂସାରେ ଥିବେ ଯେତେ ଦିନ ନବୀନ ଅଛି, ମୁଁ ଏଇ ଚିରଦିନ ହୋଇ ନବୀନ ସାର୍ଙ୍କ ଫ୍ୟାନ୍ ହୋଇଛି।
ନବୀନ ପାଇଁ ଆପଣଙ୍କ ଜୀବନ ଦେଇଦେବେ?
ଜୀବନ ଯାହା ଯେତେବେଳେ ଦରକାର ପଡ଼ିବ, ସେତେବେଳେ ଜୀବନ ଦେଇପାରିବି। ନବୀନ, my heart beat for Naveen sir, my God, my love, my ID, my idol, my everything, my family Naveen sir. I speak for Naveen sir, my everything Naveen sir. ଆଉ ଏଇଟା ଆମର ଶିବ ଲିଙ୍ଗରାଜଙ୍କୁ ଯେଉଁ ତୁମେ ଥିଲେ ପାଖେ ମୋର ଡରବା କାହାକୁ, ଆସୁ ଯେତେ ଝଡ଼ ଝଞ୍ଜା ସବୁ ଜନମକୁ, ତୁଣ୍ଡ ମୋର ଭଜୁଥାଉ ତୁମ ନାମ। ଓମ୍ ସାଇନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଓମ୍ ସାଇନାଥ ଜୟ ଜୟ ନବୀନ ନାଥ। ମା ସିନା ଶିଖାଇଲା ତୁମ ନାମ ଜପିବାକୁ, ତୁମ ସାଥେ ବନ୍ଧା ମୋର, ଆଗକୁ ଅଛି ଅନେକ କହିବି କାହାକୁ। ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ୍। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, 4.5 କୋଟି ଓଡ଼ିଆରେ ତୁମେ ସ୍ୱାଭିମାନ। ସଲିଡ୍ ତୁମ ଭିଜନ ଆଉ ପରଫେକ୍ଟ ତୁମ କାମ, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ହେ ବିଜେଡି। ହେ ନବୀନ ବାବୁ, ମୁଇଁ ତୁମ ଫ୍ୟାନ୍।